ଅଲ ଓଡିଶା ଭେଟେରାନ୍ ସୋଲଜର ଆସୋସିଏସନ ପକ୍ଷରୁ ଏକ ସ୍ବତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ଗୀତଗୋବିନ୍ଦ ସଦର ସଭାଗୃହରେ ଏକ ବୈଠକ ଏବଂ ସମ୍ମାନିତ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ ବାହାନଗା ରେଳ ଦୁର୍ଘଟଣା ଅଞ୍ଚଳ ଗସ୍ତ କରି ଉଦ୍ଧାର କାମରେ ସହଯୋଗ କରିଥିବା ଅଲ ଓଡିଶା ଭେଟେରାନ୍ ସୋଲଜର ଆସୋସିଏସନର ସଭ୍ୟ ଦୀପକ ରଞ୍ଜନ ବେହେରାଙ୍କୁ ସମ୍ମାନିତ କରିବା ସହିତ ସମସ୍ତ ଆର୍ମି କର୍ମଚାରୀମାନଙ୍କୁ ଏକତ୍ର କରିବା, ଆଗାମୀ ଦିନରେ ସଂଘ ମଜବୁତ ରହିବା ସହିତ ନିଜ ନ୍ୟାୟ ପାଇଁ ସରକାର ପାଖରେ ପହଞ୍ଚି ଦାବି ଉପସ୍ଥାପନ କରିବ। କାରଣ ଚାକିରି କରିବା ସମୟରେ ହେଉ ବା ଅବସର ଗ୍ରହଣ କରିବା ପରେ ଦେଶ ମାତୃକାର ପାଇଁ କାର୍ଯ୍ୟ କରିଥିଲେ ମଧ୍ୟ ବିଏମ୍ସି ଓ ସରକାର ଯେଉଁଭଳି ଭାବରେ ଅଣଦେଖା କରୁଥିବା ଦେଖିବାକୁ ମିଳୁଛି, ଏଥିରେ ଅଭିଯୋଗ ପ୍ରକାଶ କରିଛନ୍ତି ଆର୍ମି ଭେଟେରାନ କର୍ମଚାରୀମାନେ। ସେଥିନେଇ ଏକତାର ଆବଶ୍ୟକତା ଅଛି ବୋଲି ସଭାପତି ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।